ବଡ଼ ଖବର, ରଣକ୍ଷେତ୍ର ପାଲଟିଲା ବିଧାନସଭା ସମ୍ମୁଖ। ସୁରକ୍ଷାକର୍ମୀ ଏବଂ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତି ହୋଇଛି। ପୋଲିସର ହାତ ମୋଡ଼ି ଦେଇଛନ୍ତି କଂଗ୍ରେସ କର୍ମୀ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ଗେଟ୍ ଭାଙ୍ଗି ତାରା ଓ ରମେଶ ଜେନା ଗୃହ ଭିତରକୁ ପ୍ରବେଶ କରୁଥିଲେ। ଏହି ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ। ଏ ଚିତ୍ର ଦେଖୁଛନ୍ତି, ବିଧାନସଭା ସମ୍ମୁଖର ଚିତ୍ର ଦେଖୁଛନ୍ତି, ଯେଉଁଠି ତାରା ବାହିନୀପତି ଏବଂ ରମେଶ ଜେନା ଗେଟ୍ ଭାଙ୍ଗି, ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ସମୟରେ ପୋଲିସ ଅଧିକାରୀମାନେ ସେମାନଙ୍କୁ ଅଟକାଇଥିଲେ। ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ କଂଗ୍ରେସର ଏ ଦୁଇ ବିଧାୟକ ସେ କଥା ମାନିନଥିଲେ। କଂଗ୍ରେସ କର୍ମୀମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଗେଟ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ତାଲା ଭଙ୍ଗାଯାଇଛି ଏବଂ ରାଜରାସ୍ତାରେ ମଧ୍ୟ କଂଗ୍ରେସର ବିଧାୟକମାନେ ବସିଛନ୍ତି। ଗୋଟିଏ ସମୟରେ ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ, ଯେଉଁଠି ବ୍ୟାରିକେଡ୍ କରାଯାଇଥିଲା ଏବଂ ବ୍ୟାରିକେଡ୍କୁ ଧସେଇ କଂଗ୍ରେସ କର୍ମୀ, କଂଗ୍ରେସ ବିଧାୟକମାନେ ପଶିଥିଲେ। ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ତା ସହିତ ତାଲା ମଧ୍ୟ ଭାଙ୍ଗି ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଧାନସଭାରୁ ସବୁ ବିଧାୟକଙ୍କୁ, ସବୁ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଗତକାଲି 12 ଜଣଙ୍କୁ, ଆଜି ତାରା ବାହିନୀପତି ଏବଂ ରମେଶ ଜେନାକୁ ସସ୍ପେଣ୍ଡ କରାଯାଇଛି। ମୋଟ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। କିନ୍ତୁ ବିଧାନସଭା ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ଆଜି ବିଧାନସଭା ସମ୍ମୁଖର ଚିତ୍ର କିଛି ଏମିତି ଥିଲା, ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ଦୁଇ ଜଣ ବିଧାୟକ ଯେତେବେଳେ ଆଜି ପୁଣି ପ୍ରଶ୍ନକାଳରେ ଘଣ୍ଟ ବଜାଇଥିଲେ ଏବଂ ବାଚସ୍ପତି ବାରଣ କରିବା ସତ୍ତ୍ୱେ ମଧ୍ୟ ବିଶୃଙ୍ଖଳିତ ଆଚରଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ରାତି ତମାମ ଆପଣ ଚିତ୍ର ଦେଖୁଥିଲେ, ରାତି ତମାମ ମାଷ୍ଟର କ୍ୟାଣ୍ଟିନରେ ବସି କଂଗ୍ରେସର ନିଲମ୍ବିତ ବିଧାୟକମାନେ ପ୍ରତିବାଦ କରିଥିଲେ। ରାଜ୍ୟ ବିଜେପି ରାଜ୍ୟ ପିସିସି ସଭାପତି ଯିଏ ରହିଛନ୍ତି ଭକ୍ତ ଦାସ, ସେ ପହଞ୍ଚିଥିଲେ, ଅଜୟ ଲଲ୍ଲୁ ମଧ୍ୟ ପହଞ୍ଚିଥିଲେ, କଂଗ୍ରେସର ତମାମ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଥିଲେ। ଏବଂ ଆଜିର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ବିଧାନସଭା ସମ୍ମୁଖ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ପୋଲିସ ଅଧିକାରୀମାନେ କଂଗ୍ରେସର ବିଧାୟକମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କଂଗ୍ରେସର ନେତା, କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ। କଂଗ୍ରେସର ଯୁବ ଛାତ୍ର ନେତାମାନଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କଂଗ୍ରେସର କର୍ମୀମାନେ, ଏ ସମୟର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁ ଚିତ୍ର ଆମେ ରଖିଛୁ ଯେ ପୋଲିସ ଅଧିକାରୀ ଏବଂ କଂଗ୍ରେସର କର୍ମୀ, କଂଗ୍ରେସର ନେତା କେଉଁଭଳି ଆଚରଣ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ପୋଲିସ ଅଧିକାରୀମାନେ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ, ପୋଲିସ ଅଧିକାରୀମାନେ ଆଲୋଚନା କରୁଥିଲେ, କିନ୍ତୁ କଂଗ୍ରେସର ଯେଉଁ ରହିଛନ୍ତି ଉତ୍ତ୍ୟକ୍ତ କର୍ମୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ବୁଝିବାକୁ ନାରାଜ ଥିଲେ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଠେଲାପେଲା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଛନ୍ତି କଂଗ୍ରେସର କର୍ମୀମାନେ, ଯେଉଁମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି ଏବଂ ଏ ପ୍ରତିବାଦ କରୁଥିଲେ ଯେତିକି ବେଳେ, ସେତେବେଳେ କଂଗ୍ରେସର ବିଧାୟକ ଏବଂ କର୍ମୀମାନଙ୍କୁ କଂଗ୍ରେସ ବିଜେ ଆମର ପୋଲିସ ଅଧିକାରୀମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଅଧିକାରୀଙ୍କ ସମୟରେ, ପୋଲିସ ଅଧିକାରୀଙ୍କ ସ୍ଥାନରେ ମଧ୍ୟ ଇଏ ପ୍ରତିବାଦ କରିଥିଲେ କଂଗ୍ରେସର କର୍ମୀମାନେ। ସେ ଘଣ୍ଟ ବଜାଇଥିଲେ ଏବଂ ଗୋଟିଏ ପ୍ରକାର ପୋଲିସର କଥାକୁ ମାନିନଥିଲେ। ପୋଲିସ ଅଧିକାରୀମାନେ, ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ବୁଝାଇବାକୁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କୁ ଧରିଥିଲେ ମଧ୍ୟ, କିନ୍ତୁ କଂଗ୍ରେସର କର୍ମୀମାନେ ତାହା ବୁଝିନଥିଲେ, ନାରାଜ ଥିଲେ ଏବଂ ଗୋଟିଏ ଜିଦ୍ ଥିଲା ଯେ ଆମକୁ ପ୍ରତିବାଦ କରିବା ପାଇଁ ଦିଅନ୍ତୁ। କିନ୍ତୁ ପୋଲିସ ଅଧିକାରୀ ତାହା କଥା ଶୁଣିନଥିଲେ। ଏବଂ ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଂଗ୍ରେସ କର୍ମୀ, କଂଗ୍ରେସ ନେତା, କଂଗ୍ରେସ ବିଧାୟକଙ୍କର ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ବିଧାନସଭା ସମ୍ମୁଖରେ କିଛି ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ଗୋଟିଏ ପ୍ରକାର ମନେ ହେଉଥିଲା ଯେ ରଣକ୍ଷେତ୍ର ପାଲଟିଛି ବିଧାନସଭା ସମ୍ମୁଖ। କଂଗ୍ରେସର କର୍ମୀ, କଂଗ୍ରେସର ନେତା, କଂଗ୍ରେସର ବିଧାୟକମାନେ ପ୍ରତିବାଦ କରୁଥିଲେ। ସେଇ ଗୋଟିଏ ଜିଦ୍ ରହୁଛି, ଯେତେବେଳେ ଗତକାଲି 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା, ଆଜି ପୁଣି ଥରେ କଂଗ୍ରେସର ଦୁଇ ଜଣ ବିଧାୟକଙ୍କୁ, ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତା ପରବର୍ତ୍ତୀ ସମୟର ଚିତ୍ର ଦେଖୁଛନ୍ତି, କଂଗ୍ରେସର ଯୁବ ଛାତ୍ର ନେତା, ତା ସହିତ କଂଗ୍ରେସର ନେତା, କର୍ମୀ ସମସ୍ତେ ଏ ପ୍ରତିବାଦ କରୁଥିଲେ ଯେତିକି ବେଳେ, ସେତିକି ବେଳେ ପୋଲିସ ଅଧିକାରୀମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଅଧିକାରୀଙ୍କ କୌଣସି ବି କଥା କଂଗ୍ରେସ କର୍ମୀ, କଂଗ୍ରେସ ବିଧାୟକ, କଂଗ୍ରେସ ନେତାମାନେ ବୁଝିବାକୁ ନାରାଜ ଥିଲେ। ଏବଂ ଗୋଟିଏ ପ୍ରକାର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୋଲିସ ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା, ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ହାତ ଉଠିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ ଗୋଟିଏ ପ୍ରକାର ଚିତ୍ର କୁହାଯାଉଛି ଯେ କଂଗ୍ରେସ ଯେଉଁ ଆଜି ପ୍ରତିବାଦ କରିଛି, ସେ ପ୍ରତିବାଦରେ କଂଗ୍ରେସର ନେତା, କଂଗ୍ରେସର କର୍ମୀ, ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ଆଉଥରେ କହି ରଖୁଛୁ ଯେ ସୁରକ୍ଷା କର୍ମୀ ଏବଂ କଂଗ୍ରେସ ନେତା ମୁହାଁମୁହିଁ ହୋଇଛନ୍ତି। ପୋଲିସର ହାତ ମୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ସେ ଚିତ୍ର ମଧ୍ୟ ଆସିଛି, ଯେଉଁଠି ପୋଲିସ ଅଧିକାରୀଙ୍କୁ ଠେଲି ଦେଇଛନ୍ତି କଂଗ୍ରେସର କର୍ମୀ। ପ୍ରତିବାଦ ରହୁଛି, ଯୁକ୍ତି ରହୁଛି, ତର୍କ ରହୁଛି, ବିତର୍କ ରହୁଛି, କିନ୍ତୁ ତାରି ଭିତରେ ଏ ଆଚରଣ ଉଚ୍ଚାରଣକୁ ନେଇ ମଧ୍ୟ ସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ପ୍ରତିବାଦ ବେଳେ ପୋଲିସ ଅଧିକାରୀ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି, ତାଙ୍କର କାମ ନିଭାଉଛନ୍ତି, କିନ୍ତୁ ସେ କାମ ଭିତରେ କଂଗ୍ରେସର ବିଧାୟକ, କଂଗ୍ରେସର ନେତା, କଂଗ୍ରେସର କର୍ମୀମାନେ, ଯୁବ ଛାତ୍ର ନେତାମାନେ ଏ ପ୍ରତିବାଦକୁ ଭିନ୍ନ ଢଙ୍ଗରେ ଦେଖାଇଛନ୍ତି ଏବଂ ବିଧାୟକଙ୍କୁ ଯେତେବେଳେ, କଂଗ୍ରେସ ନେତାଙ୍କୁ ଯେତେବେଳେ ପୋଲିସ ଅଧିକାରୀମାନେ ବୁଝାଉଥିଲେ, ସେତିକି ବେଳେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆଜିର ବିଧାନସଭା ସମ୍ମୁଖରେ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ଏବଂ ଏ ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଗତକାଲି ରାତିରେ ଆପଣ ଦେଖୁଥିଲେ, ଯେତେବେଳେ କଂଗ୍ରେସର 12 ବିଧାୟକ ନିଲମ୍ବିତ ପରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିଲେ ବିଧାନସଭା ଭିତରେ ଏବଂ ବରିଷ୍ଠ ନେତାମାନେ କଂଗ୍ରେସ କର୍ମୀଙ୍କୁ, କଂଗ୍ରେସ ବିଧାୟକଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ମତେ ସେମାନେ ଯେତେ ଆଲୋଚନା କଲା ପରେ ମଧ୍ୟ ପୋଲିସ ଅଧିକାରୀ ଛାଡ଼ି ନଥିଲେ। ତା ପରବର୍ତ୍ତୀ ସମୟରେ ମାଷ୍ଟର କ୍ୟାଣ୍ଟିନରେ ସେ ବିଧାୟକମାନେ ଆସି ପ୍ରତିବାଦ କଲେ। ରାତି ତମାମ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କଲେ। ଆଜି ସକାଳୁ ଯେଉଁ ଦୁଇ ଜଣ ନିଲମ୍ବିତ ହୋଇନଥିଲେ, ସେମାନେ ବିଧାନସଭା ଭିତରକୁ ଗଲେ। ବିଧାନସଭା ଭିତରେ ସେଇ ଘଣ୍ଟ ବଜାଇଲେ, ପ୍ରତିବାଦ କଲେ, ବିଶୃଙ୍ଖଳିତ ଆଚରଣ କଲେ। ତା ପରବର୍ତ୍ତୀ ସମୟରେ ବାଚସ୍ପତି ପୁଣି ଥରେ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ମୋଟ 12 ଜଣ ପ୍ରଥମେ, ଏବେ ଦୁଇ ଜଣ କଂଗ୍ରେସର ତାରା ବାହିନୀପତି ଏବଂ ରମେଶ ଜେନାକୁ ନିଲମ୍ବିତ କରାଯାଇଛି। ମୋଟ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତା ପରର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ। ପୋଲିସ ଅଧିକାରୀଙ୍କୁ ମାନିନଥିଲେ କଂଗ୍ରେସର ବିଧାୟକ, କଂଗ୍ରେସର କର୍ମୀ, ଯୁବ ଛାତ୍ର ନେତାମାନେ ଗୋଟିଏ ପ୍ରକାର ପ୍ରତିବାଦ କରୁଥିଲେ, ଘଣ୍ଟ ବଜାଉଥିଲେ ଏବଂ ଯେଉଁ ନାରାବାଜି ଦେଉଥିଲେ, ସେ ନାରାବାଜି ଭିତରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଅଧିକାରୀଙ୍କ ହାତ ମୋଡ଼ି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଆଚରଣ ଉଚ୍ଚାରଣ ଭିତରେ ମଧ୍ୟ ତଫାତ ଦେଖିବା ପାଇଁ ମିଳୁଛି, ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରାଯିବା କଥା କୁହାଯାଉଥିଲା, କିନ୍ତୁ ତାରି ଭିତରେ ଏ ପ୍ରତିବାଦ ମଧ୍ୟ କରାଯାଉଛି। ସବୁ କଂଗ୍ରେସ ବିଧାୟକ ସସ୍ପେଣ୍ଡ କରୁଛନ୍ତି। ତା ସହିତ ବଡ଼ କଥା ହେଉଛି ଯେ ମୁଁ ଯୋଡ଼ିବି, ମୋ ସହିତ ଯୋଡ଼ି ହେଉଛନ୍ତି ବିଧାନସଭା ସମ୍ମୁଖରୁ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ କଂଗ୍ରେସ ତ ପ୍ରତିବାଦ କରୁଛି, ଅନ୍ୟପଟେ ବିଜେପି ବିଧାୟକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ?